ଜୟ ଜଗନ୍ନାଥ। 1910 ମସିହା ଜୁନ୍ 3 ତାରିଖରେ ନୟାଗଡ଼ ଜିଲ୍ଲାର ଚାହାଳି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କବିଭୂଷଣ ଆନନ୍ଦଚନ୍ଦ୍ର ମିଶ୍ର। ସେ ଜଣେ ବିଶିଷ୍ଟ ଓଡ଼ିଆ କବି ଓ ଔପନ୍ୟାସିକ ଥିଲେ। ନିଜର ରଚନା ମାଧ୍ୟମରେ ଆଧ୍ୟାତ୍ମିକ ଚେତନା ଏବଂ ସାମାଜିକ ଜୀବନଧାରାର ଏକ ନିଖୁଣ ସମନ୍ୱୟ ପ୍ରତିଷ୍ଠା କରିଥିଲେ। ରଚନା ଗୁଡ଼ିକରେ ଗମ୍ଭୀର ଆଧ୍ୟାତ୍ମିକ ଦର୍ଶନକୁ ସରଳ ଭାଷାରେ ଉପସ୍ଥାପନ କରିବା ସହ ସମାଜର ବାସ୍ତବ ଚିତ୍ରକୁ ଲେଖନୀରେ ସ୍ଥାନ ଦେଉଥିଲେ ଲେଖକ। ତାଙ୍କର ପ୍ରମୁଖ ସୃଷ୍ଟିଗୁଡ଼ିକ ମଧ୍ୟରେ କବିତା ଗ୍ରନ୍ଥ ଉତ୍ସ, କଳ୍ପନା ଯାତ୍ରୀ, କଳ୍ପନା କୁଞ୍ଜେ, ରଣତାଣ୍ଡବ, ଚନ୍ଦ୍ରାବତୀ, ରତ୍ନାଞ୍ଜଳି ରତ୍ନାକର ଏବଂ ଫୁଲଫଳ ଇତ୍ୟାଦି ଅନ୍ୟତମ। ଉପନ୍ୟାସ ମଧ୍ୟରେ ରକ୍ତଚିତା, ନୀରବ ଦୁନିଆ, ପ୍ରେମ ପରୀକ୍ଷା, ବିଷଫଳ ପାଠକପ୍ରିୟ। ଉତ୍ସ କବିତା ସଂକଳନରେ ତାଙ୍କର 84ଟି କବିତା ସ୍ଥାନ ପାଇଛି। କଳ୍ପନା କୁଞ୍ଜରେ 100ଟି କବିତା, ଫୁଲଫଳରେ 70ଟି କବିତା। କଳ୍ପନା ଯାତ୍ରୀ ଏକ ଭ୍ରମଣ ଅନୁଭୂତି ଉପରେ ରଚିତ କାବ୍ୟ। ରଣତାଣ୍ଡବ ସମର କାବ୍ୟ। ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଭିତ୍ତି କରି ଏହା ରଚିତ। ନଅଟି ସର୍ଗ ବିଶିଷ୍ଟ ଏହି କାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ଲିଖିତ। ଚନ୍ଦ୍ରାବତୀ ଏବଂ ରତ୍ନାଞ୍ଜଳି ରତ୍ନାକର ତାଙ୍କର ଦୁଇ ଗୋଟି କାଳ୍ପନିକ କାବ୍ୟ। ତେବେ ଆସନ୍ତୁ, କବି ଆନନ୍ଦଚନ୍ଦ୍ର ମିଶ୍ରଙ୍କର କବିତା ସଂକଳନ ଫୁଲଫଳ କବିତାର ଏକ କବିତା କିଛି ନାହିଁ, ଏହି କବିତାଟି ଆଜି ପାଠ କରିବା। କିମ୍ପାଇରେ ମୂଢ଼ମନ ବୁଲୁ ହୋଇ ଏତେ ଭ୍ରମ, କେତେ ଦିନ ରହିବୁ ତୁ ଏ ଭବପୁରେ? ହରିନାମଟି ନ ଭଜୁ, ମନ୍ଦ କାମେ ସଦା ମଜୁ, ଦିନେ ଜନ୍ତୁ ରାଣଟି ଲାଗିବ ରଜୁ। ମନେ ଏହା ଦୃଢ଼ରେ ରଖ, ଈଶ୍ୱରଙ୍କୁ ଭଜିବାରେ ନୁହଁ ବିମୁଖ। ହରି ହୋଇ ତୁ ସଂସାରେ ହେଉଛୁ ହରି ପ୍ରକାରେ, ମନେ ରଖ ହରି ଏହା ବୁଝୁଅଛନ୍ତି। ଯୁବାବସ୍ଥା ତୋର ଯିବ, ସୌନ୍ଦର୍ଯ୍ୟ ହିଁ ଲୋପ ହେବ, ସେକାଳରେ କଷ୍ଟ କିଏ କହିପାରିବ? ଏ ସକଳ ଲୋପ ପାଇବ, ବୃଦ୍ଧାବସ୍ଥା ଶେଷରଟି ଗ୍ରାସ କରିବ। ଲଳିତ ଚର୍ମା ହୋଇବୁ, ଶକ୍ତି ସର୍ବ ହରାଇବୁ, ପୁତ୍ର ଜାୟାଙ୍କର ଚକ୍ଷୁ ଶୂଳ ହୋଇବୁ। ତୋର ଉପକାରୀମାନେ ଶତ୍ରୁ ହିଁ ହୋଇବେ ଦିନେ, ତୋହରି ଦୁଃଖରେ ଆରେ ଦୁଃଖୀ ହୋଇବେ। କେଶ ତୋର ସଦା ଟାଣିବେ, ମରୁନାହୁଁ କିମ୍ପା ବୁଢ଼ା ବୋଲି ବୋଲିବେ। ନାରାୟଣ ହରିନାମ ପୁରାଣର କରଧନ, ଏହାଙ୍କର ଭାବନାରେ ତୁ ଦିଅ ଥରେ ମନ। ଜଗତର ହିତ କାମ କରି କଟାଅରେ ଦିନ, ମନ୍ଦ କର୍ମକୁ ତୁ ଶୀଘ୍ର ବର୍ଜନ କର। ଏହିପରି କାର୍ଯ୍ୟ ତୁ କଲେ ସଦା ସର୍ବେ ଝୁରିବେଟି ତୁହି ମରିଲେ। ଏହିପରି କାର୍ଯ୍ୟ ତୁ କଲେ ସଦା ସର୍ବେ ଝୁରିବେଟି ତୁହି ମରିଲେ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ନମସ୍କାର।